ଏପ୍ରିଲ 1 ତାରିଖ 2023 ମସିହା ଶନିବାର ଦିନ ଉତ୍ତର ଓଡ଼ିଶା ଉପାନ୍ତ ସାହିତ୍ୟ ସମ୍ମିଳନୀର ସଭାପତି ତଥା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭାଦ୍ରବ ହାଁସଦାଙ୍କ ସଭାପତିତ୍ୱରେ ତାର ୮ମ ବାର୍ଷିକ ସମାରୋହ ଝାରପୋଖରିଆ ଆଶୁ ଆଶୀର୍ବାଦ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ମୀକାନ୍ତ ମହାବିଦ୍ୟାଳୟ ବାଙ୍ଗିରିପୋଷିର ଅଧ୍ୟକ୍ଷା ଡକ୍ଟର ପୁଷ୍ପା ପାତ୍ର ମୁଖ୍ୟ ବକ୍ତା, ବାଇଗଣବାଡ଼ିଆ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଯତୀନ୍ଦ୍ରନାଥ ସିଂଦେଉ ସଚାନ, ବିଶେଷ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଶେଖର ପହରାଜ, ବିଚ୍ଛିନ୍ନାଞ୍ଚଳ ସାହିତ୍ୟ ପ୍ରେମୀ ସମ୍ମାନିତ ଅତିଥି ଭାବେ ନିଜ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକାରୀ ସଭାପତି ଶ୍ରୀ ପଦ୍ମନାଭ ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସମ୍ମିଳନୀର ସାଧାରଣ ସମ୍ପାଦକ ଭରତ ଚନ୍ଦ୍ର ମହାନ୍ତ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ଶିଉଲାଲ ମହାନ୍ତ ଅତିଥିଙ୍କର ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ସଂଗଠନ ସମ୍ପାଦକ ଅଜିତ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଦୁଇ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ହେଲେ ଅଜିତ କୁମାର କବାଟ, ପୂର୍ବତନ ସଭାପତି, ମୟୂରଭଞ୍ଜ ସାହିତ୍ୟ ପରିଷଦ ଏବଂ ବିଚ୍ଛିନ୍ନାଞ୍ଚଳ ଖଣ୍ଡା ସୌଦାର ସାହିତ୍ୟିକ ତଥା ଭାଷାପ୍ରେମୀ ଲକ୍ଷ୍ମଣ ଚନ୍ଦ୍ର ଗିରି। ଏତଦ୍ ବ୍ୟତୀତ ପୂର୍ବ ବର୍ଷ ଭଳି ଅନୁଷ୍ଠାନର ବାର୍ଷିକ ପତ୍ରିକା ଉପାନ୍ତ ମହକ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ମଞ୍ଚ ପରିଚାଳନାରେ ଏକାଦଶୀ ମହାନ୍ତ, ଅଧ୍ୟାପକ ନିହାରଞ୍ଜନ ମହାନ୍ତ, ବଙ୍କିମ ଚନ୍ଦ୍ର ମହାପାତ୍ର, କବୟିତ୍ରୀ ମିନତୀ ସେଠୀ, ନୀଳକଣ୍ଠ ଦାସ, ଜୟନ୍ତ କୁମାର ଦ୍ୱାରୀ ପ୍ରମୁଖ ସହଯୋଗ କରିଥିଲେ। ବିଚ୍ଛିନ୍ନାଞ୍ଚଳ ଖଣ୍ଡା ସୌଦାର ମନୋରଞ୍ଜନ ଗିରି, ମୃତ୍ୟୁଞ୍ଜୟ ମାଇତି, ରତିକାନ୍ତ ସେଠୀ, ହରିପଦ ପାଲ, ବଙ୍କିମ ଚନ୍ଦ୍ର ପାଇକରାୟ, ବନମାଳୀ ବେରା ପ୍ରମୁଖ ଯୋଗଦାନ କରିଥିଲେ। ଇଞ୍ଜିନିୟର ସତୀଶ ଚନ୍ଦ୍ର ବେହେରା, ସଭ୍ୟ ଦୁର୍ଗା ପ୍ରସାଦ ନନ୍ଦୀ, କୃଷ୍ଣ କେଶବ ଦାସ ସଭାରେ ଉପସ୍ଥିତ ଥିଲେ। ସୀମାନ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସକ୍ରିୟ ସହଯୋଗ ରହିଥିଲା। ବିଚ୍ଛିନ୍ନାଞ୍ଚଳରେ ଓଡ଼ିଶା ଭାଷା ସାହିତ୍ୟର ସୁରକ୍ଷା ପାଇଁ ଆଗାମୀ ଦିନରେ ବିଧିବଦ୍ଧ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ସଭାପତି ତଥା ସଂଗଠନର କର୍ମକର୍ତ୍ତା ଏବଂ ମଞ୍ଚାସୀନ ଅତିଥିମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.